ଫ୍ଲାଇଟ୍ ଚାଲିବା ଦ୍ୱାରା ସବୁ ଓଡ଼ିଆମାନେ ତ ନିଶ୍ଚିନ୍ତ ଭାବେ ଉପକୃତ ହେବେ, ଯେଉଁମାନେ ଦୁବାଇରେ ରହୁଛନ୍ତି କିମ୍ବା ପାଖାପାଖି ଅଞ୍ଚଳରେ ରହୁଛନ୍ତି। ତା ଛଡ଼ା ଆମର ବିଜନେସ୍ ରିଲେସନସିପ୍ଟା ବହୁତ ଷ୍ଟ୍ରଙ୍ଗ ହେବ। ଏହାଦ୍ୱାରା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଏବଂ ଆମର ଓଡ଼ିଶାର ଏବଂ ଦୁବାଇର ଦୁଇ ଜଣଙ୍କର ଯେଉଁ ସମ୍ପର୍କଟା ଅଛି, ସେଇଟା ଆହୁରି ସୁଦୃଢ଼ ହେବ। ଏଇଟା ନିଶ୍ଚିନ୍ତ ରୂପେ ହେବ।
ଶିଳ୍ପ ପର୍ଯ୍ୟଟନର ବି ବିକାଶ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ଏଇଟା ଶିଳ୍ପ ପର୍ଯ୍ୟଟନକୁ ନିଶ୍ଚିତ ରୂପେ ବିକଶିତ କରିବ। ଏବଂ ଦେଖନ୍ତୁ, ଯଦି କାହାର ଗୋଟେ ଏମର୍ଜେନ୍ସି ହେଉଥିଲା, ଆମେ ଭୁବନେଶ୍ୱର ପହଞ୍ଚିବା ପାଇଁ ମିନିମମ୍ 8-10 ଘଣ୍ଟା ମିନିମମ୍ ଟୁ ମିନିମମ୍ ଲାଗୁଥିଲା। ଏବେ within 4 hours you can reach. ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଏଇଟା ଯେଉଁଟା ଆମ ପ୍ରିୟ ଚିଫ୍ ମିନିଷ୍ଟର କରିଛନ୍ତି, ଏହାଦ୍ୱାରା ବହୁତ ଜଣ ବହୁତ ଭଲ ଭାବରେ ଉପକୃତ ହେବେ। ତା ଛଡ଼ା ଆମ ରାଜ୍ୟ ମଧ୍ୟ ଉପକୃତ ହେବ।
ପର୍ଯ୍ୟଟକ।
ଆଗକୁ ଆପଣ ଆଉ ୟୁଏଇର ଯେଉଁ ମଧ୍ୟପ୍ରାଚ୍ୟର ଅନ୍ୟ କଣ୍ଟ୍ରି ଗୁଡ଼ାକୁ ବି, ଅନ୍ୟ ଭାଗକୁ ବି ଡାଇରେକ୍ଟ ଫ୍ଲାଇଟ୍ ପାଇଁ ଆପଣ ହେବା କଥା ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଆମେ ଆସିଛୁ ସାଉଦି ଆରେବିଆରୁ। ସାଉଦି ଆରେବିଆ ହେଉଛି, ଯଦି ମିଡଲ୍ ଇଷ୍ଟକୁ କନସିଡର କରିବେ, ସବୁଠୁ ବଡ଼ କଣ୍ଟ୍ରି। ଆଉ ସେଠି more than around 20,000 people, Odia people ସେଠି ଅଛନ୍ତି। ଆଉ ଆମେ ଏଇଟା ଆଜି ଗୋଟେ ଅନୁରୋଧ କରିବୁ ଆମର ପ୍ରିୟ ଚିଫ୍ ମିନିଷ୍ଟରଙ୍କୁ ଯେ ସାଉଦିରୁ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରକୁ କରାଯାଉ ବୋଲି, ଯାହାଦ୍ୱାରା କି ବହୁତ ଓଡ଼ିଆ ଲୋକ ଉପକୃତ ହୋଇପାରିବେ ଏବଂ ବହୁତ ଜିନିଷ ଡେଭଲପମେଣ୍ଟ ହୋଇପାରିବ।
ଆମେ ବର୍ତ୍ତମାନ ଯେଉଁ ଫ୍ଲାଇଟ୍ ନେଇକି ଭୁବନେଶ୍ୱର ଯାଉଛେ, ଓଡ଼ିଶା ଯାଉଛେ, ଆମେ ଭାୟା ଦିଲ୍ଲୀ କି ମୁମ୍ବାଇ କି ହାଇଦ୍ରାବାଦ ଦେଇକି ଯାଉଛନ୍ତି, ଯେଉଁଥିରେ କି ଆମର 8-9 ଘଣ୍ଟା ସମୟ ଆମର ସେମିତି ୱେଷ୍ଟ ହେଇଯାଏ। ତ ଆମକୁ ଯଦି ଏଇ ମାନେ ସୁବିଧା ମିଳିବ ଯେ ଡାଇରେକ୍ଟ ଫ୍ଲାଇଟ୍ ଦମାମରୁ ଭୁବନେଶ୍ୱର, ତାହେଲେ ବହୁତ ମାନେ ପ୍ରବାସୀ ଓଡ଼ିଆ ଯେଉଁ ସାଉଦି ଆରବରେ ଅଛନ୍ତି, ଉପକୃତ ହେବେ।
ଏଇ ଯେଉଁ ରିକ୍ୱେଷ୍ଟଟା ଆମେ ନେଇକି ଆସିଛୁ, ଆମ ସାଉଦି ଯେହେତୁ ବଡ଼ କଣ୍ଟ୍ରିଟା, ସେଠି ଡିଫରେଣ୍ଟ ପାର୍ଟସରେ ବିଭିନ୍ନ ଓଡ଼ିଆ ସଂଗଠନ ଅଛି। ତ ତିନିଟା ଓଡ଼ିଆ ସଂଗଠନ, କଳିଙ୍ଗାନ, ଉତ୍କଳିକା ଆଉ ରୋଜା, ଏଇ ତିନିଟି ସଂଗଠନ ତରଫରୁ ଆମେ ମିଳିତ ଭାବରେ ଏଇ ଅନୁରୋଧଟା ଆମ ଚିଫ୍ ମିନିଷ୍ଟରଙ୍କୁ ଦେବା ପାଇଁ ଚାହୁଁଛୁ।
ସୋ ଡାଇରେକ୍ଟ ଫ୍ଲାଇଟ୍ ଷ୍ଟାର୍ଟ ହେଲା ପରେ ମେନ୍ ଆମର କନେକ୍ଟିଭିଟି ଟାଇମ୍ ବହୁତ ଯାଉଥିଲା। ଆରାଉଣ୍ଡ 10-15 ଆୱାର୍ସ ଆମେ ୱେଟ୍ କରୁଥିଲୁ ନେକ୍ସଟ ଫ୍ଲାଇଟ୍ ନେଇକି ତାପରେ ଭୁବନେଶ୍ୱର ଯିବା ପାଇଁ। ୱାନ୍ ଡେ ଫୁଲ୍ ଆମର ସେଥିରେ ଯାଉଥିଲା। ତ ବହୁତ ଟାଇମ୍ ସେଭ୍ ହେଲା ଆଉ ଏକା ଟ୍ରାଭେଲ୍ କରିବା ପାଇଁ ବି ବହୁତ ଇଜି ହେଲା ଡାଇରେକ୍ଟ ଫ୍ଲାଇଟ୍ ହେଇଗଲା ପରେ, ସ୍ପେଶାଲି ଇଭେନ୍ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପାଇଁ। ଆମେ ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ଦେଖା କରିବା ପାଇଁ ଏତେ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରିପାରୁନଥିଲୁ କନେକ୍ଟିଭିଟି ପାଇଁ, ଆଉ ସେମାନେ ବି ଚାହିଁଲେ ଆସିପାରୁନଥିଲେ। ତାଙ୍କୁ ଏତେ ଫ୍ଲାଇଟ୍ ଚେଞ୍ଜ କରିକି, ଦୁଇଟା ତିନିଟା ଫ୍ଲାଇଟ୍ ଚେଞ୍ଜ କରିକି ଆସିବାକୁ ପଡ଼ୁଥିଲା। ତ ଏବେ ଡାଇରେକ୍ଟ ଫ୍ଲାଇଟ୍ ହେଇଗଲା ପରେ ତାଙ୍କ ପାଇଁ ବି ଇଜି ଆଉ ଆମ ପାଇଁ ବି ଇଜି। ମୁଁ ଆଜ୍ ଏ ଷ୍ଟୁଡେଣ୍ଟ, ମୁଁ ବେଶୀ ଦିନ ପାଇଁ ଘରକୁ ଆସିନି, ତ ମୋତେ ଯିବାକୁ, ଓଡ଼ିଶା ଯିବାକୁ ହେଲେ ବହୁତ ଭାବିବାକୁ ପଡ଼େ କି ମୁଁ ସର୍ଟ ଟାଇମ୍ ଭିତରେ କେମିତି ଯାଇକି ଆସିପାରିବି। ତ ଡାଇରେକ୍ଟ ଫ୍ଲାଇଟ୍ ହେଇଗଲା ପରେ ମୋ ପାଇଁ ବହୁତ ଇଜି। ୱିଦିନ୍ 4 ଆୱାର୍ସ ମୁଁ ଯାଇକି ମୋ ଗ୍ରାଣ୍ଡ ପ୍ୟାରେଣ୍ଟ ସାଙ୍ଗରେ ଦେଖା